ନମସ୍କାର, welcome back to my channel, ଯାହାର ନାଁ ହେଉଛି ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଗୋଟେ ବଢ଼ିଆ ବ୍ଲଗ୍ ନେଇକିନା ଆସିଛି। ମାନେ ମୋତେ ବଢ଼ିଆ ଲାଗେ ଅନ୍ୟମାନଙ୍କର ଏଇ ଭିଡ଼ିଓ ସବୁ ଦେଖିବା ପାଇଁକା, ତ ସେଥିପାଇଁ ମୁଁ ବି ଭାବୁଛି କି ଆପଣଙ୍କୁ ବି ବଢ଼ିଆ ଲାଗିବ ବୋଲିକା। ତ ବେଶୀ ଡେରି କରିବିନି କି ୱେଟ୍ ବି କରେଇବିନି, କହିଦେଉଛି ଆଜି କ'ଣ ନେଇକି ଆସିଛି। ଆଜି ମୁଁ ମୋର ଶାଢ଼ୀ କଲେକ୍ସନର ଆଉ ଗୋଟେ ପାର୍ଟ ନେଇକିନା ଆସିଛି। ତ ଶାଢ଼ୀ କଲେକ୍ସନର ଆଉ ଗୋଟେ ପାର୍ଟ ମାନେ ଆଜି ସବୁ ମାନେ ପାର୍ଟି ୱେର୍, ଗର୍ଜିୟସ୍, ହେଭି ଶାଢ଼ୀ ସେମିତିକା ଟାଇପ୍ସର ନୁହଁ, ବାସ୍ ଖାଲି ଯିବା ଆସିବା ପାଇଁକା କି ମାନେ ଲାଇଟ୍ ୱେଟ୍ ଶାଢ଼ୀ, ଫଙ୍କସନ୍ ଏକାରେ ବି ପିନ୍ଧି ହେବ, ନହେଲେ ଖାଲି ଯିବା ଆସିବା ସେମିତି ଟାଇପ୍ସା, ଲାଇକ୍ ମାନେ ସିଫନ୍, ସିନ୍ଥେଟିକ୍ ସେମିତିକା ଟାଇପ୍ର ଯାହା ଶାଢ଼ୀ ମୋ ପାଖରେ ଅଛି, ସେଇ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି। ସବୁ ତ ଏଇଠି ନାହିଁ, କିଛି ବାଙ୍ଗଲୋରରେ ଅଛି, କିନ୍ତୁ ଏଇଠି ଯେତିକି ଅଛି ସେତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ଦେଖିଲା ବେଳକୁ କେତେ ଖୁସି ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଯେଉଁ କାଢ଼ିଛି ଆଉ ଆପଣମାନଙ୍କୁ ଦେଖେଇବି, ମୋତେ ଭାରି ଖୁସି ଲାଗିଲାଣି। ଚାଲନ୍ତୁ, ଆଉ ଅପେକ୍ଷା କରିବାନି, ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଦେଖାଉଛି ଏଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି ବାଇ ମିଷ୍ଟେକ୍ ଗୋଟେ କିଣା ହେଇଯାଇଥିଲା। ବାଇ ମିଷ୍ଟେକ୍ ମାନେ ହେଉଛି ମୁଁ ଏଇଟା ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି। ଆଉ ମୋତେ ଟିକେ ଜୟପୁରୀ ପ୍ରିଣ୍ଟ, ବାନ୍ଧିନୀ ସେମିତିକା ଟିକେ ପସନ୍ଦ। ମୁଁ ଯେଉଁ କଲର୍ ଦେଖିଥିଲି, କଲର୍ ତ କଲର୍ ଆସିଲାନି ସେମିତିକା, ପୁରା ଡିଫରେଣ୍ଟ କଲର୍ ଆସିଲା। ମୁଁ ଏଇଟା ଦେଖିଥିଲି ଗୋଟେ ବ୍ଲୁ ଆଣ୍ଡ ଗ୍ରୀନ୍ କମ୍ବିନେସନ୍ର। ତ ଏଇଟା ହେଉଛି ଆଞ୍ଚଲ ପାର୍ଟ, ଆଉ ଆ ଭିତରଟା ହେଉଛି ଏମିତିକା ଟାଇପ୍ସା, ଏଇ ଟାଇପ୍ସା ଆ ଭିତରଟା। ତ ବାଇ ମିଷ୍ଟେକ୍ ତ ଆଣି ଦେଇଥିଲି, ମୋର ଏଇଟା ମନେ ପଡ଼ୁନି ଏକ୍ଜାକ୍ଟଲି କେତେ, ମାନେ ବେଶୀ ପଇସାର ନଥିଲା, 1500 ଟଙ୍କା ଭିତରେ ହିଁ ଥିଲା। ତ ଆଉ ଫେରେଇବି କ'ଣ? ମୁଁ ଯେଉଁ କହେ ନା କି ମାନେ ସାବିତ୍ରୀରେ ଦୁଇଟା ଶାଢ଼ୀ କରେ, ଏଇଟା ସେମିତି ଗୋଟେ ସାବିତ୍ରୀର ହିଁ ଥିଲା ମୋର। ମାନେ ଏଇଟା ପିନ୍ଧିକି ପୂଜା କରିଥାନ୍ତି, ତ ଆଉ ଟାଇମ୍ ବି ହେଇଯାଇଥିଲା ନା, ଆଉ ଫେରେଇଲିନି, ରଖିଦେଲି ମୁଁ ସେ ଶାଢ଼ୀଟା। ତ ସେଇଟା ଗୋଟେ ଶାଢ଼ୀ ପିନ୍ଧିବା ପାଇଁକା ଠିକ୍ଠାକ୍ ଲାଗେ, କିନ୍ତୁ ମନ ଟିକେ ଇଏ ହେଇଥିଲା, କାହିଁକିନା ମୁଁ ଯେମିତିକା ଚାହୁଁଥିଲି ସେମିତିକା ହିଁ ଆସିନଥିଲା ବୋଲିକା। ଆଉ ହେଉଛି ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟା ବି ମୁଁ ମିନ୍ତ୍ରାରୁ ହିଁ କିଣିଛି। ଏଇଟା ହେଉଛି ବର୍ଡ଼ର ତାର, ଦେଖନ୍ତୁ, ଏଇଟା ବର୍ଡ଼ର, ଏଇଟା ହେଉଛି କାନିଟା, ପୁରା ପ୍ଲେନ୍ ହେଇକିନା ସେମିତି ବର୍ଡ଼ର। ଆଉ ଏଇଟା ହେଉଛି ତଳଟା ତାର, ମାନେ ଶାଢ଼ୀ ଯେଉଁ ପିନ୍ଧନ୍ତି କୁଞ୍ଚ ରହିବ ନା, ସେଇଟାରେ ଏମିତିକା ଏମିତିକା। ଏଇଟା ମୁଁ କେବଳ ଥରେ ହିଁ ପିନ୍ଧିଛି। ଆଉ ହେଉଛି ୟୁଆନ୍ର ଏଇଠି ଗୋଟେ ବର୍ଥଡେ ହେଇଥିଲା, ସେକେଣ୍ଡ ବର୍ଥଡେ, ସେଇ ଟାଇମ୍ରେ ହିଁ ମୁଁ ଏ ଶାଢ଼ୀଟା ପିନ୍ଧିଥିଲି। କେମିତିକା ଲାଗୁଛି କହିବେ। ଦେଖେଇ ଦେଉଛି ଯାହା ଯାହା ଅଛି ମୋ ପାଖରେ ଏବେ, ତା ଭିତରୁ କେଉଁଟା ଭଲ ଲାଗୁଛି ମୋତେ କହିବେ। ଆଉ ହେଉଛି ଏଇଟା ଆଉ ଗୋଟେ ଶାଢ଼ୀ, ସବୁ ପ୍ରାୟ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଉଛି ନା। ଏଇଟା ଦେଖନ୍ତୁ, ଏଇଟା ଆଞ୍ଚଲଟା, ଆଉ ସେତେବେଳେ ଥିଲା ନା ଏମିତିକା ଭିତର ଗୁଡ଼ାକ ଏମିତିକା ସବୁ ଗୋଟେ ଗୋଟେ ଏମିତିକା ହେଇଛି ଏଇ ପ୍ରକାରର। ଏଇଟା ହେଉଛି ମୁଁ କିଣି ନଥିଲି, ଯେଉଁ କହନ୍ତି ନା ମାନେ ବାହାଘରରେ ଯେଉଁ ଦିଅନ୍ତି, ମୁଁ ଯେଉଁ ଆଗରୁ ବି କହିଛି, ରିଲି ଆଣ୍ଟି ଆମ ନେବର ଥିଲେ, ସିଏ ମୋତେ ଏଇ ଶାଢ଼ୀଟା ଦେଇଥିଲେ ବାହାଘରରେ। ଆଉ ଏଇଟା ହେଉଛି, ଏଇଟା ମୋ ବାହାଘର ଆଗର ଶାଢ଼ୀ, ବାହାଘର ପୂର୍ବରୁ କିଣିଥିଲି। ଏଇଟା ଆମର ମନେ ପଡ଼ୁନି, ମାନେ ମୁଁ ଯେତେବେଳେ MBA କରୁଥିଲି ସେଇ ଟାଇମ୍ରେ ହିଁ ଏଇଟା ମୋର ଥିଲା। ହେଉଛି ମାନେ ଆମେ ଯେତେବେଳେ ଆମ ମାନେ ଫ୍ରେସରମାନଙ୍କୁ welcome ଦେଉଥିଲୁ ସେବେ ପିନ୍ଧିବା ପାଇଁକା। ଏଇଟା ସେଇ ଯେଉଁ ରାମ ମନ୍ଦିର ସ୍କୋୟାର ପାଖରେ ଗୋଟେ ଅଛି ଶାଢ଼ୀ ଦୋକାନ, ମୋର ମନେ ପଡ଼ୁନି କ'ଣ, ମନ ମନ୍ଦିର କି କ'ଣ ସେମିତି ଟାଇପ୍ସା କି ମନ୍ଦିର ଟାଇପ୍ସା ବୋଧେ ଗୋଟେ, ମୋର ମନେ ପଡ଼ୁନି, ସେଇଠୁ ଏଇଟା ମୁଁ କିଣିଥିଲି। ଏଇଟା ଆକ୍ଚୁଆଲି ଯେମିତିକା କଲର୍ ନା, କିନ୍ତୁ ମାନେ ଭିଡ଼ିଓରେ ସେମିତିକା ଆସୁନି, ଫଟୋ ବି ସେତେ ଭଲ ଆସେନି, କିନ୍ତୁ ନହେଲେ ଏଇ ଗ୍ରୀନ୍ କଲର୍ଟା ବହୁତ ସୁନ୍ଦର। ବଡି ସାରା ଏମିତିକା ଛୋଟ ଛୋଟ ହେଇକିନା ଏମିତିକା ହେଇଛି। ଏଇଟା ବି ମୁଁ ସେମିତି ବେଶୀ କେବେ ପିନ୍ଧିନି, ସେବେ ହିଁ ଯାହା ପିନ୍ଧିଥିଲି, ଆଉ ଥରେ ଖଣ୍ଡେ ଯଦି ପିନ୍ଧିଥିବି। ଆର ଆଞ୍ଚଲ ହେଉଛି ଏମିତିକା ଟାଇପ୍ସ ହେଇକି। ଏଇଟା ଗଲା। ଆଉ ହେଉଛି ଏଇଟା ଏମିତିକା ପ୍ଲେନ୍ଟା ହିଁ, ଯେଉଁ କହନ୍ତିନି ବାନ୍ଧିନୀ, ଲେହେରିଆ, ମୋତେ ସେମିତିକା ଶାଢ଼ୀ ହିଁ ପସନ୍ଦ ଟିକେ। ଆର ବର୍ଡ଼ର ଖାଲି ଏମିତିକା, ଆଉ କିଛି ନାହିଁ ଏଥିରେ। ଏ ପୁରା ହୋଲ୍ ବଡି ଏମିତିକା ହିଁ, ମାନେ ଆଉ କିଛି ନୁହଁ, ପୁରା ପ୍ଲେନ୍ ଶାଢ଼ୀ। କିନ୍ତୁ ଏଇଟା ସିଫନ୍ଟା ବହୁତ ହି ସ୍ମୁଥ୍ ଲାଗେ। ଏଇ ଶାଢ଼ୀଟା ବି ମୁଁ ଅନଲାଇନ୍ ହିଁ ମଗେଇଥିଲି, କେଉଁ ସାଇଟ୍ରୁ ମୋର ମନେ ପଡ଼ୁନି। ଆଉ ଏଇଟା ହେଉଛି ମୋ ଭାଇ ବାହାଘରର ହଳଦୀରେ ପିନ୍ଧିଥିଲି, ସେଇଥିପାଇଁ ହିଁ ମୁଁ ମଗେଇଥିଲି, ସେବେ ପିନ୍ଧିଥିଲି ମୁଁ ଏଇଟା। ମୁଁ ଏବେ ଖାଲି ଶାଢ଼ୀ ଦେଖେଇ ଦେଉଛି, ନହେଲେ ବ୍ଲାଉଜଟା କେଉଁଠି ରଖିଛି ମୋର ମନେ ପଡ଼ୁନି। ବ୍ଲାଉଜଟା ଆକ୍ଚୁଆଲି ମାନେ ଏଇଟା ହେଉଛି ଗ୍ରୀନ୍ କଲର୍ ନା, ଟୋଟାଲି ଏମିତିକା ନୁହଁ, ସେଇଟା ହେଉଛି ମାନେ ବ୍ଲୁ କଲର୍ର ଆଉ ନେଟ୍ ହେଇକିନା ଭଲ ବ୍ଲାଉଜ ସେଇଟା, ବଢ଼ିଆ ବ୍ଲାଉଜ ଲାଗିବ। ତ ସେଇଟା ମୁଁ ଏବେ ଦେଖେଇ ପାରୁନି, ଖାଲି ଶାଢ଼ୀଟା ଦେଖେଇ ଦେଉଛି। ମୋର ମ୍ୟାକ୍ସିମମ୍ ଶାଢ଼ୀ ହେଉଛି ଅନଲାଇନ୍ ହିଁ, ବହୁତ ରେୟାରଲି ମୁଁ ଦୋକାନରୁ କିଣେ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ଏମିତିକା ତାର ତଳ ପାର୍ଟ ଏମିତିକା। ଦେଖେଇ ଦଉଛି। ଆଉ ମାନେ ଏଇଟା ହେଉଛି ଆଞ୍ଚଲ ପାର୍ଟ, ଏଇଟା ହେଉଛି ଯୋଉ କୁଞ୍ଚ କରନ୍ତି ସେମିତିକାଟା। ଆଉ ଏଇ ସେଇ କୁଞ୍ଚରେ ହିଁ ଏମିତିକା ମୟୂର ମୟୂର ହେଇକିନା ହିଁ ଅଛି। ଏଇଟା ମୁଁ ଗୋଟେ ଦିୱାଲିରେ ପିନ୍ଧିଥିଲି, ୟୁୱାନ୍ ହେଇସାରିଲା ପରେ ୟୁୱାନ୍ର ଫର୍ଷ୍ଟ ଦିୱାଲିରେ ମୁଁ ଏଇଟା ପିନ୍ଧିଥିଲି। ନେକ୍ସଟ ଆସିଲା ଏଇଟା। ପ୍ରାୟ ଏଇ ଶାଢ଼ୀ ସମସ୍ତଙ୍କ ପାଖରେ ଥିବ। ମୁଁ ଯେତେବେଳେ ଏଇଟା କିଣିଥିଲି ସେତେବେଳେ ଏଇଟା ମାନେ ଟ୍ରେଣ୍ଡରେ ଚାଲିଥିଲା। ଏଇଟା ଏମିତିକା ହିଁ ଦେଖନ୍ତୁ, ତଳଟା ଚୁମକି, ଏଇଟା ପ୍ରାୟ ସମସ୍ତେ ଜାଣିପାରୁଥିବେ ଏଇ ଶାଢ଼ୀଟା। ଆର ବଡିଟା ହେଉଛି ଏମିତିକା ହିଁ ପୁରାଟା। ଆଉ ଆର ଆଞ୍ଚଲ ଦେଖନ୍ତୁ ଏମିତିକା, ଯୋଉ ଟିସୁ ନେଟ୍ କହନ୍ତି, ଗ୍ଲାସ୍ ଟିସୁ କହନ୍ତି, ଯାହା ବି ସେଇ ପ୍ରକାରର ହିଁ ଏଇଟା। ଏଇ ଶାଢ଼ୀଟା ମୁଁ ମୋ ଦାଦା ଝିଅ ବାହାଘରରେ କିଣିଥିଲି। ଏଇଟା ମୁଁ ଦୋକାନରୁ ହିଁ କିଣିଥିଲି। ଏଇଟା ପାରାଦୀପରେ ଗୋଟେ ଖୁଣ୍ଟିଆ ଦୋକାନ ଅଛି, ସେଇଠୁ ମୁଁ ଯାଇ କିଣିଥିଲି। ସେଇଟା ବି ମା ନଥିଲା, ମା ଗାଁରେ ଥିଲା, ମାନେ ବାହାଘର ପାଇଁକା ମୁଁ ରିଲି ଆଣ୍ଟିଙ୍କ ସାଙ୍ଗରେ ଯାଇକିନା ଏଇ ଶାଢ଼ୀଟା କିଣିକି ଆଣିଥିଲି। ତ ଏଇଟା ହେଲା ଗୋଟେ ଶାଢ଼ୀ, ଏଇଟା ମୋତେ ଭଲ ଲାଗେ ତ ମୁଁ ରଖିଛି, ପିନ୍ଧିନି, ବାହାଘର ପରେ କେବେ ବି ଆଉ ପିନ୍ଧିନି ମୁଁ ସେଇଟାକୁ। ଆଉ ଗୋଟେ ହେଉଛି ଏଇଟା। ଏଇଟା ଏମିତିକା ଦେଖନ୍ତୁ, ଏଇଟା ସିଫନଟା, ଆଉ ବାକି ହେଉଛି ତଳଟା ତାର ହେଉଛି ଏମିତିକା ହିଁ ମୟୂର ମୟୂର ହେଇକିନା ହିଁ ସବୁ ଅଛି। ଏଇଟା ହେଉଛି ବଡିଟା, ଆଉ ଏଇ ରେଡ୍ କଲରଟା ହେଉଛି ଆଞ୍ଚଲ। ଆଉ ଏଇ ଆଞ୍ଚଲରେ ଗୋଟେ ଗୋଟେ ଏଇ ଯୋଉ ମାଳି ଯେମିତି ହ୍ୱାଇଟ୍ କଲର ନା ମୋତି ଟାଇପ୍ସ, ସେମିତିକା ଟାଇପ୍ସ ଅଛି। ଏଇଟା ହେଲା ଆଉ ଗୋଟେ ଶାଢ଼ୀ, ସେଇଟା ବି ମୁଁ ନିଜେ କିଣିଥିଲି।
ଜିତିଗଲି।
ଆଉ ତାପରେ ଆସିଲା ଏଇଟା। ଏଇଟା ହେଉଛି ମୋତେ ଖଟୁଆଣ୍ଡି ଦେଇଥିଲେ ଲିଟୁନାନାଙ୍କ ବାହାଘରରେ। ଆଉ ଏଇଟା ହିଁ ସେଇ ଶାଢ଼ୀ ଯୋଉଟାକି ମୋତେ ଦେଖି ଆସିଲା ବେଳେ ମୁଁ ପିନ୍ଧିଥିଲି। ମୋତେ ଯୋଉ ଆସିଥିଲେ ମୁଦି ପିନ୍ଧିବା ପାଇଁକା ମୋ ଶ୍ୱଶୁର ଘର ଲୋକ, ସେଦିନ ମୁଁ ଏଇ ଶାଢ଼ୀ। ବ୍ଲାଉଜ ହେଉଛି ରେଡ୍ କଲର କଣ୍ଟ୍ରାଷ୍ଟ ବ୍ଲାଉଜ, ଆଉ ବଡି ସାରା ଏମିତିକା ହେଉଛି, ଏମିତି କାମ ହେଇକି ସେଥିରେ ନା ଷ୍ଟୋନ୍ ବି ବସିଛି। ଏଇଟା ମୋତେ ବହୁତ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁକା। ଏଇଟା ହେଉଛି କ୍ରେପ୍ ଶାଢ଼ୀ। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଚୁମକି ଟିକେ ଟିକେ ଷ୍ଟିଚ୍ ହେଇଛି। ଆଉ ଏଇଗୁଡ଼ାକ ଦେଖନ୍ତୁ ଏମିତିକା ହିଁ, ଏଠି ବି ଟିକେ ନେଟ୍ର ଏମିତି ଗୋଲ ଗୋଲ ହେଇକିନା କାମ ହେଇଛି। ଏଇଟା ମୁଁ କୁଇନ୍ସ କଲେକ୍ସନରୁ କିଣିଥିଲି, ବହୁତ। ନେକ୍ସଟ ଆସିଲା, ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ମାନେ ଯେଉଁ କହନ୍ତିନି, ମାନେ ପୁରା ଦେହରେ ଲାଗିଯିବ ପୁରା ସେମିତିକା, ଏତେ ପତଳା, ଏତେ ସଫ୍ଟ। ଏଇଟା ମୋତେ ମା ହିଁ ଦେଇଥିଲା। ଆମର ସେଇଠି ଜଣେ ମାନେ ରାଜସ୍ଥାନ ସେ ଆଣିକିନା ବିକନ୍ତି ଶାଢ଼ୀ, ରେନୁ ଆଣ୍ଟି ବୋଲି, ତାଙ୍କଠୁ ହିଁ ଆଣିକିନା ଦେଇଥିଲା ମୋତେ। କମ୍ବିନେସନର ଆଞ୍ଚଲ ଏମିତିକା ପ୍ଲେନ୍ ହିଁ, ବଟ୍ ବଡି ସାରା ଏମିତି ଛୋଟ ଛୋଟ ମାଳି ଆଉ ଏମିତିକା କାମ ଏଇ ଟାଇପ୍ସା ହେଇଛି। ଏଇଟା ମୁଁ ୟୁୱାନର ଅନ୍ନପ୍ରସନ୍ନରେ ପିନ୍ଧିଥିଲି। ଆଉ ହେଲା ଏଇଟା ସାନା ସିଲ୍କ ଯୋଉ କହନ୍ତି, ସେଇ ଶାଢ଼ୀଟା। ଏଇଟା ଏମିତିକା ହିଁ ପୁରା ପ୍ଲେନ୍ ଆଉ ବଡିରେ ଏମିତିକା ଟିକେ କାମ ଏଇ ପ୍ରକାରର, ଆଉ ଆଞ୍ଚଲରେ ଏମିତିକା ଏଇ ଟାଇପ୍ସା ହିଁ। ଏଇଟା ହଉଛି ମୋ ସାନ ପିଇସିଙ୍କ ଝିଅ ବାହାଘରରେ ତାଙ୍କର ମତେ ଦେଇଥିଲେ ଏଇ ଶାଢ଼ୀଟା। ଏଇଟା ମୁଁ ମୋର ଫର୍ଷ୍ଟ ଜନ୍ମାଷ୍ଟମୀରେ ହିଁ ପିନ୍ଧିଥିଲି। ଆଉ ଯେଉଁମାନେ ରେଗୁଲାର ଦେଖନ୍ତି, ସେମାନେ ଜାଣିଥିବେ, ମୁଁ ଆଉ ଏଇଟାକୁ ବେଶୀ ଖୋଲିକିନା ଦେଖଉନି। ଏଇଟା ହେଉଛି ତ ମୁଁ କିଣିଥିଲି ଏଇଠି ଖୋର୍ଦ୍ଧାରୁ ହିଁ। ଏଇଟା ଟିକେ ମୋଟା ଲାଗେ, ବଟ୍ ଷ୍ଟିଲ୍ ଏଇଟା ପିନ୍ଧିବା ପାଇଁକା ବହୁତ ସୁନ୍ଦର ଲାଗେ। ଏଇଟା ଆଉ ଗୋଟେ ଶାଢ଼ୀ ମୋର, ଏମିତି ପ୍ୟାଚ୍ ୱାର୍କ ହେଇକିନା। ଆଉ ଭିଡ଼ିଓ ଲେନ୍ଦି ହେଇଯିବ ତ ମୁଁ ଆଉ ବେଶୀ ଇଏ କରୁନି, ଫଟାକ ଫଟାକ ସେ ହିଁ ଦେଖେଇ ଦଉଛି। ଆଉ ଗୋଟେ ହେଉଛି ଏଇଟା। ଏଇଟା ହେଉଛି ମୁଁ ସେ ପାରାଦୀପରୁ ସେ ଖୁଣ୍ଟିଆରୁ ହିଁ କିଣିଥିଲି। ଆଉ ଏଇଟା ମତେ ବାହାଘରରେ ଯୋଉ ଶାଢ଼ୀ ଦିଅନ୍ତି, ମାନେ ମଙ୍ଗଳତା, ସେମିତିକା ଟାଇପ୍ସ ଶାଢ଼ୀରେ ହିଁ ମିଳିଥିଲା। ଏଇଟା ତ ଏମିତିକା ନେଟ୍, ଆଉ ଭିତରଟା ତାର ଏଇ କଲରର ହିଁ ଏମିତିକା ଏମିତିକା ହେଇକିନା। ଆଉ ହେଲା ଏଇଟା, ଏଇଟା ୟେଲୋ ଆଣ୍ଡ ପିଙ୍କର। ଏଇଟା ହଉଛି ଆଞ୍ଚଲ, ଭିତରଟା ହଉଛି ୟେଲୋ, ଆଉ ୟେଲୋରେ ହଉଛି ଏମିତିକା ଗୁଡାକ। ଆଉ ପୁରା ଖୋଲିକିନା ଦେଖଉନି, କାହିଁକିନା ବହୁତ ଲମ୍ବା ଲମ୍ବା ହେଇ ଚାଲିଛି ଭିଡ଼ିଓଟା, ବହୁତ ସାରା ଶାଢ଼ୀ ହେଇଗଲାଣି। ଏବେ ମୋ ପାଖରେ ଏତିକି ହିଁ ଶାଢ଼ୀ ଅଛି, ତ ସେୟା ହିଁ ମୁଁ ଆପଣମାନଙ୍କୁ ଦେଖେଇଲି। ପୁଣି ନେକ୍ସଟ ଆଉ କେବେ ଅଲଗା ଶାଢ଼ୀ କିଛି ଦେଖେଇବି, ନହେଲେ ବାଙ୍ଗାଲୋର ଗଲେ ସେଇଠି ଯୋଉ ଶାଢ଼ୀ ଅଛି, ସେଗୁଡ଼ାକ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପ୍ଲିଜ୍ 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 ମୋତେ କହିବେ ଆପଣଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, ଆଉ ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଭଲ ଲାଗିଲା କି ନାହିଁ ବୋଲିକା ଟିକେ ଖୁସି ଲାଗିବ ମୋତେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ ଆଉ ଅଲ୍ରେ କ୍ଲିକ୍ କରିଦେବେ। ରହୁଛି ତାହେଲେ, ବାଏ।